ମୋ ନାଁ ବବ୍ରୁବାନ ଗୁମାନ ସିଂ।
କ'ଣ କହିବେ ଭାଇ, ଆଜି ଶିଯୁଆରେ ଦେଖାଯାଇଛି ସବୁଠୁ ବଡ଼ ପେଣ୍ଡାଲ ଦେଖାଯାଉଛି, ଯେଉଁଟାକି ମାହେଶ୍ୱରୀ ପେଣ୍ଡାଲ କରିଛନ୍ତି। କ'ଣ ରହିଛି ଆଉ ଦର୍ଶକମାନେ ଆସିବେ କେମିତି କ'ଣ ଦର୍ଶନ କରିପାରିବେ?
ଦେଖନ୍ତୁ, ଏବେ ବର୍ତ୍ତମାନ ପୂଜା ଚାଲିଛି ଆମର। ପୂଜା ଆଉ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ, ସରିଲା ପରେ ଦର୍ଶନ ଆରମ୍ଭ ହେବ। ବର୍ତ୍ତମାନ ତଥାପି ଭିତରେ ଯେଉଁମାନେ ଅଛନ୍ତି ଦର୍ଶକ, ସେମାନେ ଭକ୍ତ ଅଛନ୍ତି, କିଛି ବି ଲୋକ ବୁଲିକି ଆସୁଛନ୍ତି। ବହୁତ ପରିମାଣରେ ଏବେ ଆସିନାହାନ୍ତି। ପୂଜା ସରିଲା ପରେ ଦର୍ଶନ କରିବା ସବୁ ସୁବିଧା କରାହେବ।
ଆଜିର କ'ଣ କାର୍ଯ୍ୟକ୍ରମ ଭାଇ ଅଛି?
ଆଜି ଆମର ପ୍ରଥମ ଆମର ଗୁରୁଜନ ଯେଉଁମାନେ ଅଛନ୍ତି, ତାଙ୍କୁ ମାନେ ସ୍ୱେଚ୍ଛାସେବୀ, ତାଙ୍କୁ ମାନପତ୍ର ଦିଆହେବ, ତାଙ୍କୁ କିଛି ବ୍ୟବସ୍ଥା କରାଯାଇଛି। ତାପରେ ଭଜନ ପ୍ରୋଗ୍ରାମ୍ ଅଛି ଇରା ମହାନ୍ତିଙ୍କର।
ଆଉ କ'ଣ ରହିଛି ଯେଉଁଟାକି ଭକ୍ତମାନଙ୍କ ପାଇଁ ଆଜି କ'ଣ ସବୁ ହେଇପାରିବ, ଯେଉଁଟାକି ଆସିବେ, ବର୍ଷା ବି ଅଛି, କ'ଣ କେମିତି ସୁବିଧା ଅଛି ଦର୍ଶକମାନଙ୍କ ପାଇଁ?
ବର୍ଷା ପାଇଁ ଦେଖନ୍ତୁ, ଆମର ଏଠି ତିଆରି ହେଇଛି ପାଖାପାଖି 80 ଫୁଟରେ 140 ଫୁଟର ଜର୍ମାନ ସେଟ୍ ତିଆରି ହେଇଛି। ଆଉ ଚେୟାର, ଫ୍ୟାନ୍ ସବୁ ବ୍ୟବସ୍ଥା ଏଠି କରାହେଇଛି, ଯେମିତି ଏଠି ଆଟ୍ ଆ ଟାଇମ୍ 5000 ଲୋକ ବର୍ଷାରେ ବି ରହିପାରିବେ। ଆଉ
କେତେ ଲୋକ ଆସିବେ?
ଆଜି ଆମେ ଅନୁମାନ କହିହେଉନି, 10,000 ପ୍ଲସ୍ ଆମେ ଅନୁମାନ କରୁଛୁ। ପ୍ରଥମ
ଆଗାମୀ କାର୍ଯ୍ୟକ୍ରମ କ'ଣ ଅଛି? ଆଉ ଯେଉଁ ଆପଣଙ୍କର ଅଛି, କେତେ ଦିନ ହେବ, ଆଉ କ'ଣ କାର୍ଯ୍ୟକ୍ରମ ଅଛି?
କାଲି ଆମର ମେଲୋଡ଼ି ପ୍ରୋଗ୍ରାମ୍ ଅଛି, ଆମର ସ୍ୱୟଂ ପାଢ଼ୀ, ଅନ୍ତରା ଚକ୍ରବର୍ତ୍ତୀ, ଆଶୁତୋଷ ମହାପାତ୍ର। ଆଉ ପରଦିନ ଅଛି ଆମର ମେଲୋଡ଼ି ପ୍ରୋଗ୍ରାମ୍ ଅଛି, ବଲିଉଡ଼ ସିଙ୍ଗର। ଆଉ ତାପର 3 ଦିନ ଯାତ୍ରା ରହୁଛି, 23, 24, 25, 23, 24, 25।